ରେଭିନ୍ୟୁ ଇଣ୍ଡିଆ ବନାମ ଦିଲ୍ଲୀ ରେପ୍ କ୍ୟାପିଟାଲ। ରାହୁଲଙ୍କ ମନ୍ତବ୍ୟ ପ୍ରତିବାଦରେ ଲୋକସଭାରେ ବିଜେପିର ହାଲାବୋଲ। କ୍ଷମା ମାଗିବାକୁ ଦାବି। 2013ରେ ମୋଦିଙ୍କ ମନ୍ତବ୍ୟକୁ ମନେ ପକାଇ ରାହୁଲଙ୍କ ପାଲଟା ହମଲା। ନାଗରିକତା ସଂଶୋଧନ ଆଇନକୁ ନେଇ ଥମୁନି ଉତ୍ତେଜନା। ମୁର୍ଶିଦାବାଦରେ ରେଲୱେ ଷ୍ଟେସନରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ସେପଟେ ବିଲ୍କୁ ବିରୋଧ କରୁଥିବା 5 ରାଜ୍ୟ ଆଇନ ମାନିବାକୁ ବାଧ୍ୟ କହିଲା ଗୃହ ମନ୍ତ୍ରାଳୟ। ଆନ୍ଧ୍ରପ୍ରଦେଶ ବିଧାନସଭାରେ ଦିଶା ବିଲ୍ ପାରିତ। ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ମିଳିବ ଫାଶୀ ଦଣ୍ଡାଦେଶ। 21 ଦିନ ଭିତରେ ଚୂଡ଼ାନ୍ତ ରାୟ ନେଇ ବ୍ୟବସ୍ଥା। ସେପଟେ ନିର୍ଭୟା ମାମଲାରେ ଘୁଞ୍ଚିଲା ଦୋଷୀଙ୍କୁ ଶୀଘ୍ର ଫାଶୀଦଣ୍ଡ ଆବେଦନର ଶୁଣାଣି। ରାଇରଙ୍ଗପୁର ତିରିଂରେ ଅଭାବନୀୟ ଘଟଣା। ଦେହରେ କିରୋସିନ ଢାଳି ନିଜକୁ ଜାଳିଦେଲେ ଏଚ୍ଆଇଭି ଆକ୍ରାନ୍ତ ଯୁବକ। ଦୀର୍ଘ ଦିନ ଧରି ଅସୁସ୍ଥତା ସାଙ୍ଗକୁ ରୋଗକଷ୍ଟ ସହି ନ ପାରିବାରୁ ଚରମ ପଦକ୍ଷେପ ନେଇଥିବା ଅନୁମାନ। ଲିଙ୍ଗରାଜ ମନ୍ଦିର ଚାରିପଟେ ଆଗକୁ ବଢୁଛି ବୁଲଡୋଜର। ଠାକୁରାଣୀଙ୍କୁ ସ୍ଥାନାନ୍ତର ନ କରି ତାରିଣୀ ମନ୍ଦିର ଭଙ୍ଗାକୁ ନେଇ ଅସନ୍ତୋଷ। ସେପଟେ ବିକାଶ ପ୍ୟାକେଜ ଘୋଷଣା ପରେ ପ୍ରଶ୍ନ, କେଉଁ ଆଧାରରେ ଚିହ୍ନଟ ହେବେ ଉଠା ଦୋକାନୀ? ପର୍ଯ୍ୟଟନ କ୍ଷେତ୍ରରେ ଦେହ ବ୍ୟବସାୟ। ବାଲେଶ୍ୱର ତଳସାରୀରେ ହୋଟେଲରୁ ଗେଷ୍ଟ ହାଉସ୍ ସବୁଠି ଖୁଲ୍ଲମ ଖୁଲ୍ଲା କାରବାର। କ୍ୟାମେରାରେ ଧରାପଡ଼ିଲା ଦଲାଲ ଏବଂ ଗ୍ରାହକଙ୍କ ଡିଲ୍। ଜିଲ୍ଲାବ୍ୟାପୀ ହଇଚଇ। କନ୍ଧମାଳରେ ଆରଟିଆଇ କର୍ମୀଙ୍କୁ ହତ୍ୟାର ସୁରାଗ ପାଉନି ପୋଲିସ। ଏସ୍ଆଇଟି ତଦନ୍ତ ଦାବି କଲା ଓଡ଼ିଶା ସୂଚନା ଅଭିଯାନ। କହିଲା, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଅଭିମନ୍ୟୁଙ୍କୁ ହଟାଇ ଦିଆଗଲା ରାସ୍ତାରୁ। ଗାଡ଼ି ଚାଳକଙ୍କ ପାଇଁ ଆଗକୁ ମହଙ୍ଗା ହେବ ଟୋଲ୍ ଫି। 13 ବର୍ଷ ପରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଗେଟ୍ରେ ଦେୟ ବଢ଼ାଇବାକୁ ଯୋଜନା। 36ଟି ଗେଟ୍ରୁ ଆଦାୟ ଫି ସଂଶୋଧନ ଲାଗି ପୂର୍ତ୍ତ ବିଭାଗକୁ ଓବିସିସିର ପ୍ରସ୍ତାବ। ଦଣ୍ଡ ଭୟରେ ଜେଲ୍ରୁ ଡେଇଁ ଢେଙ୍କାନାଳରେ ଚମ୍ପଟ ମାରିଲା ଦୁଷ୍କର୍ମ ଅଭିଯୁକ୍ତ। ଲୁଙ୍ଗି ସାହାଯ୍ୟରେ ପାରି ହୋଇଗଲା ପାଚେରୀ। କଏଦୀର କାରନାମା ଦେଖି ଜେଲ୍ କର୍ତ୍ତୃପକ୍ଷ ତାଟକା। ସହରରେ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ଚିନ୍ତା। କଟକରେ ବୃଦ୍ଧ ଦମ୍ପତିଙ୍କୁ ଗଳା କାଟି ନିର୍ମମ ହତ୍ୟା ଘଟଣାର ଖିଅ ଖୋଜୁଛି ପୋଲିସ। ହତ୍ୟାକାଣ୍ଡ ପଛରେ ଜଣାଶୁଣା ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ। ଏବଂ ରାଜଧାନୀରେ ପ୍ରଦୂଷଣ ରୋକିବାର ପ୍ରୟାସ। ନିୟମ ମୁତାବକ ଗାଡ଼ି ଛାଡ଼ି ସାଇକେଲରେ ଅଫିସ ଆସିଲେ ବିଏମ୍ସି ଏବଂ ବିଡିଏ କର୍ମଚାରୀ। ସବୁ ଶୁକ୍ରବାର ଗାଡ଼ିକୁ ନା ପଦକ୍ଷେପକୁ ସ୍ୱାଗତ।